ସ୍ୱର୍ଣ୍ଣ ପଦକ ପାଇଁ ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା ହକି ଦଳ। ଜାପାନ ସହ ରହିଛି ମୁକାବିଲା। ଏସିଆଡ୍ରେ 20 ବର୍ଷ ପରେ ଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ଟିମ୍। 1998 ବ୍ୟାଙ୍କକ୍ ଏସିଆଡ୍ରେ ଫାଇନାଲ ଖେଳିଥିଲା ଦଳ, କିନ୍ତୁ ରୌପ୍ୟରେ ସନ୍ତୁଷ୍ଟ ହୋଇଥିଲା। ଭାରତୀୟ ମହିଳା ଦଳ ଥରେ ମାତ୍ର 1982ରେ ଜିତିଥିଲା ସ୍ୱର୍ଣ୍ଣ ପଦକ। ଆଜି ଯଦି ଦଳ ବିଜୟୀ ହୁଏ, ତେବେ 36 ବର୍ଷ ପରେ ଭାରତୀୟ ମହିଳା ଦଳଙ୍କୁ ମିଳିବ ସ୍ୱର୍ଣ୍ଣ। ଏହାସହ 2020 ଟୋକିଓ ଅଲିମ୍ପିକ୍ସକୁ ସିଧା ଯୋଗ୍ୟତା ମିଳିବ। ସେପଟେ ପୁରୁଷ ହକି ସେମିରେ ହାରିଛି ଭାରତ। ଏବେ ବ୍ରୋଞ୍ଜ ପାଇଁ ଆସନ୍ତାକାଲି ପାକିସ୍ତାନ ସହ ମୁକାବିଲା ହେବ।